ସାର୍, ଯାତ୍ରା ଜଗତରେ ଚର୍ଚ୍ଚିତ ନା ନିଗମ ମିଶ୍ର। ସାର୍, ଏ ନିଗମ ମିଶ୍ର ପରିଚୟ କେବେଠୁ ମିଳିଲା?
ଜୟ ଜଗନ୍ନାଥ, ନମସ୍କାର। ପରିଚୟ ମାନେ ମୁଁ କହିବି, ମୋର ଯାତ୍ରା ଏଣ୍ଟ୍ରି ହେଉଛି 1988 ମସିହାରୁ ହେଲାଣି, ସାହାଣୀ ଅପେରା ନାଟକରୁ, ବ୍ରହ୍ମା ବେଳେ ବେଳେରେ ବେଦ, ଆଉ ଗୋଟେ ଥିଲା ଅସ୍ଥାୟୀ ସ୍ୱାମୀ। ସେଇଠୁ ମୁଁ ଏଣ୍ଟ୍ରି କରିଛି ଯାତ୍ରାରେ। ତାପରେ ମୋତେ ଯାତ୍ରାର ପରିଚୟ ଦେଲା, ଗୀତ ଲେଖିବାର ପରିଚୟ ଦେଲା 1991 ମସିହାରେ ଆପଣଙ୍କର ଆ ଜହ୍ନମାମୁଁ ସରସ୍ୱତୀ ବାଣେଶ୍ୱରୀ ଗଣନାଟ୍ୟର, ଯାହାର ନାଟ୍ୟକାର ଥିଲେ ସୁକାନ୍ତ ଦାସ ଏବଂ ନିର୍ଦ୍ଦେଶକ ଥିଲେ ଶରତ ବିଶ୍ୱାଳ ବୁଲୁ ଭାଇ। ସେ ଏବେ ରିସେଣ୍ଟଲି ମାନେ ତାଙ୍କର ଦେହାନ୍ତ ଘଟିଛି। ଆଉ ତାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବାପି ମିଶ୍ର, ମୋ ଗୁରୁ ଯିଏ ଆଜ୍ଞା।
ଆଜି ପର୍ଯ୍ୟନ୍ତ ଆପଣ କେତେ ଖଣ୍ଡ ନାଟକର ଗୀତ ଦେଲେଣି?
ମୁଁ 1000ରୁ ଉର୍ଦ୍ଧ୍ୱ ନାଟକରେ ଗୀତ କରିସାରିଲିଣି 88 ମସିହାରୁ ଆଜି ପର୍ଯ୍ୟନ୍ତ। 91 ମସିହା ପରେ ସେ ଯେଉଁ ଆ ଜହ୍ନମାମୁଁ ସରସ୍ୱତୀ ପରେ ମୁଁ ବହୁତ ମାଇଲେଜ୍ ପାଇଛି। ମୋତେ ବହୁତ ପ୍ରଯୋଜକଠୁ ଆରମ୍ଭ କରି ସଙ୍ଗୀତ ନିର୍ଦ୍ଦେଶକ ସମସ୍ତେ ମୋତେ କଣ୍ଟାକ୍ଟ କରନ୍ତି ଗୀତ ଲେଖିବା ପାଇଁ। ମୁଁ ଯେତେ ପାରେ ଗୀତ ଲେଖେ। ଏ ବର୍ଷ 40ଟା ନାଟକରେ ମୁଁ ଗୀତ ଲେଖିଛି।
ଏତେ ନାଟକ ଭିତରେ ଆପଣଙ୍କୁ ମନକୁ ଛୁଇଁଲା ଭଳିଆ ଗୋଟେ ଗୀତ?
ସେଇଟା ତ ଅଡ଼ିଏନ୍ସ ଜାଣିଛନ୍ତି, ମୁଁ କ'ଣ କହିବି? ମୋ ଅପେକ୍ଷା ଅଡ଼ିଏନ୍ସ ବେଶୀ କହିବେ ମୋର କେଉଁ ଗୀତ ତାଙ୍କୁ ଭଲ ଲାଗେ। ମୋର ଅନେକ ଗୀତ ହିଟ୍ ହେଇଛି ଆପଣଙ୍କର। ମାନେ ମୁଁ ମୋ ଦୃଷ୍ଟିରୁ କହିବା ତ ବୋଧେ ଠିକ୍ ହେବନି। ଅଡ଼ିଏନ୍ସକୁ ଆପଣ ପଚାରିବେ, ସେମାନେ କହିବେ। ତଥାପି ମୁଁ କହିବି, ମୋର ଅନେକ ନାଟକ ଗୀତ ତ ହେଇଛି, ମାନେ ଯେଉଁ ଧଉଳି ନାଟକ କରିଥିଲି, କଥା ହେଲା କାଳା କାଳକୁ କାହାଣୀ ଲାଗୁଛି କ'ଣ କ'ଣ କଣ୍ଢେଇ ରାଣୀ। ଆଉ ତାପରେ ମୋର ମୋତେ ବେଶୀ ମାଇଲେଜ୍ ଦେଇଛି ଆପଣଙ୍କ ରାମ, ଏଇ ଶିବାନୀ ଗଣନାଟ୍ୟ ଏଠି ପଡ଼ିଛି। ଶିବାନୀ ଗଣନାଟ୍ୟ ରାମ ବନବାସ କାହାଣୀ ଶେଷ, ତାର ମୁଁ ଗୀତ ଲେଖିଛି। ମୋର 1000 ଉପରରୁ ଗୀତ ଅଛି। ଅଡ଼ିଏନ୍ସ କହିବେ ମୁଁ କେଉଁ ଜାଗାରେ ଅଛି।
ସାର୍, ଗୀତ ଆପଣ କେବେଠୁ ଲେଖା ଆରମ୍ଭ କଲେଣି?
ଗୀତ ମୁଁ ଲେଖା ଆରମ୍ଭ କଲି ଏଇ 87 ମସିହା। ମୁଁ ଗୀତ ଲେଖିବି ବୋଲି ଭାବିନଥିଲି ଆଜ୍ଞା। କି ଗୋଟେ ହଠାତ୍ ଗୋଟେ ଏମିତି ସିଚୁଏସନ୍ ପଡ଼ିଲା। ମୁଁ ଆକ୍ଚୁଆଲି ମାନେ ଢୋଲକ, ତବଲା, ଟ୍ରାଙ୍ଗ ଏମିତି ବଜାଉଥିଲି। ହଠାତ୍ ସେ ଗୋଟେ ନାଟକର ଗୀତ ଲେଖିବାର ଥିଲା, ବରିଷ୍ଠ ଗୀତିକାର ଆମର ସଚି ମହାନ୍ତି। ସେ ସମୟରେ କ'ଣ ତାଙ୍କର ଅସୁବିଧା ହେଲା, ସେ ଆସିଲେ ନାହିଁ। ସେ ସମୟରେ ଯିଏ ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ଏ ନାଟକଟା ହେଉଥିଲା ଆଜିର ତାମସା, ଆମର ମାନେ ଜଗଜୀବନ ରାମ ଲ କଲେଜରେ ହେଉଥିଲା। ସେ ସମୟରେ ବାପି ମିଶ୍ର ଯିଏ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ସେ କହିଲେ, ତମେ ଗୀତ, ତମେ ଟିକେ ଲେଖ ଗୀତ। ମୁଁ କହିଲି, ଆଜ୍ଞା, ଗୀତଠୁ ମୋ ଘର ଅନେକ ଦୂର। ସିଏ କହିଲେ, ତମେ ଲେଖିପାରିବ, ତମେ ଲେଖ, ତମେ ବହୁତ ପାଠ ପଢ଼ିଛ, ଲେଖ। ଆଜ୍ଞା, ସିଏ ତାଙ୍କ ଯୋଗୁଁ ମୁଁ ଆଜି ଗୀତିକାର। ତାଙ୍କ ଯୋଗୁଁ ଆଜି ମୁଁ 36 ବର୍ଷ ହେଇଗଲାଣି, ମୁଁ ମୋର ଗୀତ ଲେଖୁଛି ତାଙ୍କ ଯୋଗୁଁ।
ସାର୍, ଆପଣ ଯାତ୍ରା ବ୍ୟତୀତ ଫିଲ୍ମ ମାନଙ୍କର ବି ସଙ୍ଗୀତ
ଫିଲ୍ମ ବହୁତ କମ୍ କରିଛି ମୁଁ। ଫିଲ୍ମ ଗୀତ ଅପେକ୍ଷା ଯାତ୍ରା ଗୀତକୁ ଏତେ ପ୍ରାଧାନ୍ୟ, ମାନେ ମୋତେ ସମୟ ମିଳୁନି ବର୍ଷ ସାରା ଯାତ୍ରା ଗୀତ ଲେଖିବା ପାଇଁ, କାରଣ ଫିଲ୍ଡରେ ବି ନାଟକ ରହୁଛି, ତାପରେ ଅନ୍ୟାନ୍ୟ ୟୁଟ୍ୟୁବ୍ ଗୀତ ରହୁଛି, ଏସବୁ ରହୁଛି। ଫିଲ୍ମରେ ବର୍ତ୍ତମାନ ମୋର ବୟସ, ମୋତେ ବୟସ ହେଲାଣି 58 ବର୍ଷ ବୟସ। ମୁଁ କ'ଣ କାହାକୁ କହିବି ମୋତେ ଫିଲ୍ମରେ ମୋତେ ଗୀତ ଲେଖିବାକୁ ସୁଯୋଗ ଦିଅ ବୋଲି? ତା ନୁହଁ, ଯାହା ଯେତିକି ମିଳୁଛି ମୁଁ କରୁଛି।
ସାର୍, ଏଇ ଯେଉଁ ଗୀତିକାର ଲାଇଫଟା, ମାନେ ଯାତ୍ରାରେ ପ୍ରଫେସନ୍ କରି ବଞ୍ଚି ହେବ?
କେବେ ବଞ୍ଚି ହେବନି ଆଜ୍ଞା। ମୋର ପ୍ଲସ୍ ପଏଣ୍ଟ କ'ଣ ଅଛି, ମୋ ସ୍ତ୍ରୀ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି ଏବଂ ମୁଁ ବହୁତ ତ୍ୟାଗ କରିକି ଯାତ୍ରାକୁ ଆସିଛି ଗୀତ ଲେଖିବି ବୋଲି। ମୋର ସେଇଟା ଇରାଦା ଥିଲା। ମୁଁ ମଧ୍ୟ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ଚାକିରି ବି ଛାଡ଼ିକିରି, ଲେକ୍ଚରସିପ୍ ଛାଡ଼ିକିରି ମୁଁ ଯାତ୍ରାକୁ ଆସିଛି, ଟିଚରସିପ୍ ଛାଡ଼ିକି ବି ଯାତ୍ରାକୁ ଆସିଛି। ମୋର ଇରାଦା ଥିଲା ମୁଁ ଯାତ୍ରା ଗୀତ ଲେଖିବି, ଲେଖୁଛି ଏପର୍ଯ୍ୟନ୍ତ।
ସାର୍, ଆପଣ ଯେତେବେଳେ ଗୀତ ଲେଖନ୍ତି, ମାନେ ସିଙ୍ଗରକୁ ଆଖି ଆଗରେ ରଖିକି ଲେଖନ୍ତି ନା କେମିତି?
ସିଙ୍ଗର ତ ଯିଏ ହେଲେ ଗାଇବ। ଯାତ୍ରା ପାର୍ଟିରେ ଯିଏ ସିଙ୍ଗର ଥିବ ସେ ଗାଇବ। ପ୍ରଥମ କଥା ହେଉଛି, ଯାତ୍ରାର ଗୀତ ଲେଖିବାର ମେନ୍ କଥାଟା ହେଉଛି ଆପଣଙ୍କର ସିକ୍ୱେନ୍ସ। ଯେଉଁ ନାଟ୍ୟକାର ନିର୍ଦ୍ଦେଶକ ଆମକୁ ବୁକ୍ କରୁଛନ୍ତି ଗୀତ ଲେଖିବା ପାଇଁ, ସିଏ ପ୍ରଥମେ ଆମକୁ ସିକ୍ୱେନ୍ସ ଦେଉଛନ୍ତି। କିନ୍ତୁ ସିନେମାରେ ଯାହା ଏଠି ସେଇଆ ଆଜ୍ଞା। ସିନେମାରେ ବହୁତ ଭିଜୁଆଲାଇଜେସନ୍ ଅଛି, ଏଠି ଭିଜୁଆଲାଇଜେସନ୍ ନାହିଁ, କିନ୍ତୁ ତରିକା ଏକା। ସିଏ ଆମକୁ ପ୍ରଥମେ ସିକ୍ୱେନ୍ସ ଦିଅନ୍ତି ଯେ ଆମର ଏଇ ଗୀତ, ସେ ରୋମାଣ୍ଟିକ୍ ଗୀତ ହେଉ ବା ସିଚୁଏସନ୍ ଗୀତ ହେଉ ବା ଟାଇଟଲ୍ ଗୀତ ହେଉ, ସିଏ ଆମକୁ ସବୁ ବୁଝେଇ ଦିଅନ୍ତି। କିଏ? ନାଟକାର ନିର୍ଦ୍ଦେଶକମାନେ।
ସେମାନେ ହେଉଛନ୍ତି ଆମ ଯାତ୍ରା ପରିବାରର, ଯେଉଁ ଆପଣ କହୁଛନ୍ତି ଯେଉଁ ଆମେ ଗୀତ କରୁଛୁ, ଆମର ଗୋଟେ 5 ଜଣିଆ ପରିବାର ଅଛି, ଯେଉଁଠିକି ଆମେ ନାଟ୍ୟ ନିର୍ଦ୍ଦେଶକଙ୍କୁ ମାନୁ, ସେ ହେଉଛନ୍ତି ଆମ ପରିବାରର ବାପା। ଆଉ ନାଟ୍ୟକାର ଯିଏ ନାଟକ ଲେଖନ୍ତି ତାଙ୍କୁ ମାନୁ ଆମେ, ସେ ମା। ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଆମେ କହୁ ସିଏ ହେଉଛି ସେ ପରିବାରର ପୁଅ। ମୁଁ ଯେଉଁ ଗୀତ ଲେଖୁଛି ମୁଁ ସେ ପରିବାରର ବୋହୂ। ଆଉ ଯିଏ ନୃତ୍ୟ ନିର୍ଦ୍ଦେଶକ ନାଁ ଦେଉଛନ୍ତି, କୋରିଓଗ୍ରାଫି କରୁଛନ୍ତି, ସେ ହେଉଛନ୍ତି ସେ ପରିବାରର ଝିଅ। ଏମିତି ଗୋଟେ ଆମର 5 ଜଣିଆ ପରିବାର ଆଜ୍ଞା। ଆଉ ଆପଣ ଦେଖନ୍ତୁ, ଯେଉଁ ନାଟକ ହିଟ୍ ହେଉନା କାହିଁକି, ତା ପଛରେ ଏଇ 5 ଜଣ ଲୋକଙ୍କର ନିହାତି ରହିଥାଏ। ପ୍ରଚ୍ଛଦ ପଟରେ ଯେଉଁମାନେ ନାୟକ କୋହଳି ଆପଣ କହୁଛନ୍ତି, ସେମିତି ରହିଥାଏ। ଏଇ 5 ଜଣଙ୍କର ଭାଇବ୍ରେସନ୍ ଯଦି ନ ମିଶିବ, ତେବେ ନାଟକ ଗୀତ ଏସବୁ ଛାଡ଼ି ଛୁଡ଼ି କ'ଣ ହେବ ମୁଁ କହିପାରିବିନି।
ସାର୍, ଯେମିତି ଗୋଟେ ଗୋଟେ ଫିଲ୍ମ ଅଛି, ତାର ଗୀତ ହିଟ୍, ଫିଲ୍ମ ଫ୍ଲପ୍, ସେମିତି ଯାତ୍ରା ବି ଅଛି। ଗୋଟେ ଗୋଟେ ଯାତ୍ରା ଏମିତି ଗୀତ ଲୋକଙ୍କ ମନକୁ
ହଁ, ଆପଣ ବଢ଼ିଆ କଥା ପ୍ରଶ୍ନ କରିଛନ୍ତି। ଏମିତି ଅନେକ ଯାତ୍ରା ଆଜ୍ଞା ଗୀତ ହିଟ୍ ହେଇଛି। ଗୀତ ଲେଖିଲା ପରେ ସିଙ୍ଗର ମାନେ ଗାଇଦେଲା ପରେ, ଯେଉଁ ଆମେ ରିହର୍ସାଲ୍ ପିରିୟଡ଼ କଥା ମୁଁ କହୁଛି, ସେଠି ଗାଇଦେଲା ପରେ ମାନେ ସେ କହିବେ, "ଓ, ଗୀତ ବଢ଼ିଆ ହେଲା।" କିନ୍ତୁ ହୁଏତ ନାଟକ ଯଦି ଖସି ଯାଇଥିବ, ସେଠି ଗୀତର ମାନ୍ୟତା କିଛି ରହିବନି ଆଜ୍ଞା। ଯଦି ନାଟକ ହିଟ୍, ତା ପଛେ ପଛେ ଗୀତ ଯିବ। ଶୁଣନ୍ତୁ, ଗୀତ ନାଟକ ହେଉଛି ନାଟକର ଅଳଙ୍କାର। ଆପଣଙ୍କ ନାଟକ ଯଦି ଗୋଟେ ବୋହୂ ହୁଏ, ଏ ଗୀତ ନାଟକ ହେଉଛି ତାର ସୁନା ଗହଣା, ବା ଆପଣ ଯେତେ ଗହଣା ଦେଖନ୍ତୁ, ଏଇଟା ଗହଣା।
ଆପଣଙ୍କ ପରେ କାହାକୁ ଭାବନ୍ତି ଯେ ନା, ଏଇ ଟିକେ ଭଲ ଲେଖୁଛି, ମୋ ଠାରୁ ଇଏ ଭଲ ଲେଖୁଛି, ଏମିତି କିଛି?
ମାନେ ଗୀତିକାରଙ୍କ କଥା କହୁଛନ୍ତି? ଶୁଣନ୍ତୁ, ଗୀତିକାର ମୁଁ ସବୁ ଗୀତିକାରଙ୍କୁ ସମ୍ମାନ ଦିଏ। ମୁଁ ଖାଲି ଏକୁଟିଆ ଲେଖୁନି। ମୁଁ ଯାତ୍ରାରେ ସିନା ଅଧିକା ଲେଖୁଛି, ସେମାନେ ବହୁତ ଅଧିକା ଲେଖୁଛନ୍ତି। ଅରୁଣ ମନ୍ତ୍ରୀ କୁହନ୍ତୁ, ବାପୁ ଗୋସ୍ୱାମୀ କୁହନ୍ତୁ, ପଞ୍ଚାନନ ନାୟକ କୁହନ୍ତୁ, ହେଲା, ଆହୁରି ଅନେକ ଗୀତିକାର, ଶାସନ ମାନସ କୁହନ୍ତୁ, ସେ ମୋ ଭାଇଟା, ମାନେ ସେମାନେ ବହୁତ ଭଲ ଗୀତ ଲେଖୁଛନ୍ତି, ମୋଠୁ ଭଲ ଗୀତ ଲେଖୁଛନ୍ତି ଆଜ୍ଞା। କଥାଟା ହେଉଛି, ଗୀତଟା ହେଉଛି ନାଟକ ପାଇଁ ଆମେ ଗୀତ ଲେଖୁଛେ। ମୁଁ ଟିକେ ନାଟକରେ ବାନ୍ଧି ହେଇକିରି ଗୀତ ଲେଖେ, ସେଇଥିପାଇଁ ମୋତେ ବୋଧହୁଏ ପ୍ରଡ୍ୟୁସର, ମ୍ୟୁଜିକ୍ ଡାଇରେକ୍ଟର ମୋତେ ଆଗ ପ୍ରିଫରେନ୍ସ ଦିଅନ୍ତି, ମୁଁ ଏଇଟା ଭାବେ।
ଲାଷ୍ଟରେ ଦର୍ଶକ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଯେଉଁଠି ଗୀତ ମୋର ଯଦି ଭୁଲ ହୁଏ, ଆପଣମାନେ ମୋତେ କହିବେ, ମୁଁ ତାକୁ ତର୍ଜମା କରିବି, ତାକୁ ରେକ୍ଟିଫାଏ କରିବି। ଏବଂ ଦର୍ଶକମାନଙ୍କ ପାଖରୁ ମୁଁ ଏତିକି ଆଶା କରିବି, ମୋ ପ୍ରତି ଭଲ ସେଇ ମାନେ ଆଶୀର୍ବାଦ ଆଉ ଭଲ ପାଇବା ମୋତେ ଦିଅନ୍ତୁ, ମୁଁ ଆହୁରି ଆଗକୁ ଭଲ ଗୀତ କେମିତି ଲେଖିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।